ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ଏ 2022ରେ ଯେଉଁମାନେ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ସ୍କୁଲ ବ୍ରାଞ୍ଚରେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବିଗ୍ ଅପଡ଼େଟ୍ ରହିଛି। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କଟକ ତରଫରୁ ଆଜି ଡେଟ୍ରେ 11/5/2022ରେ ଏଇ ବିଗ୍ ଅପଡ଼େଟ୍ଟି ରହିଛି, ଯାହାର ନୋଟିସ୍ ନମ୍ବର ରହୁଛି 4487। ଆମେ ଦେଖିବା ଏଥିରେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ସେ ପାଟର୍ନ ଆଉ ରହିନି, ସେ ପାଟର୍ନରେ ପରିବର୍ତ୍ତନ ହେଇଛି। ଦେଖିବା କ'ଣ ପରିବର୍ତ୍ତନ ହେଇଛି। ତା ସହିତ ଦେଖିବା ଆପଣମାନଙ୍କର ଏକ୍ସପେକ୍ଟେଡ୍ ଆପଣମାନଙ୍କର ଏକ୍ଜାମ୍ ଡେଟ୍, ଆପଣମାନଙ୍କର ଏକ୍ଜାମ୍ କେବେ ହେବାର ପସିବିଲିଟିଜ୍ ଅଛି। ବହୁତ ପିଲା ଏଇ କୋଶ୍ଚିନ୍ ମୋତେ ପଚାରିଛନ୍ତି। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ସମ୍ପୂର୍ଣ୍ଣ କ୍ଲିୟର କରିବି ଏବଂ ନୋଟିସଟି ଦେଖେଇବି। ତେଣୁ ତା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ, କାରଣ ଆଗାମୀ ଦିନରେ ଆମେ ଆପଣମାନଙ୍କୁ ଏଇ OMR based practice set OES ପାଇଁ ନେଇ ଆସିବୁ। ତା ସହିତ OESର ଯେତେ ସବୁ ଅପଡ଼େଟ୍ସ ଆପଣମାନଙ୍କ ପାଇଁ ଆସିବ, ସବୁକିଛି ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଚାଲନ୍ତୁ ଦେଖିନେବା ଡିଟେଲ୍ ନୋଟିସଟି ଆପଣମାନଙ୍କର କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, it has been decided that pattern of written examination to be conducted for recruitment to the post of Odisha Education Service Officers in Group B pursuant to advertisement number 15 of 2021 shall be now objective type OMR based for subjects general knowledge and education. ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କଲା। ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଯେଉଁଥିରେ ଆପ୍ଲାଏ ଆପଣମାନେ କରିଥିଲେ 2021-22ରେ, ସେଇଟା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା 15। ସେଇଟା ଆପଣମାନଙ୍କର ଗ୍ରୁପ୍ ବି ସ୍କୁଲ ବ୍ରାଞ୍ଚର ପୋଷ୍ଟ ଥିଲା। ଆପଣମାନେ ଯେତେବେଳେ ଦେଖିବେ ଆପଣମାନଙ୍କ ସିଲାବସ୍, ଆପଣମାନଙ୍କର ପ୍ରତ୍ୟେକ ପେପର OESର ଆପଣମାନଙ୍କର ପ୍ରତ୍ୟେକ ପେପର ଥିଲା ଆପଣମାନଙ୍କର ସବଜେକ୍ଟିଭ। ଆପଣମାନଙ୍କୁ ଯେଉଁ ଜେନେରାଲ ଇଂଲିଶ ପେପର ଥିଲା ଆଣ୍ଡ ଏଜୁକେସନ୍ ପେପର ଥିଲା, ସେ ପୂର୍ବରୁ ଥିଲା ସବଜେକ୍ଟିଭ। ବଟ୍ ଏଇ ନୋଟିଫିକେସନ୍ ଅନୁଯାୟୀ ବର୍ତ୍ତମାନ ଆପଣମାନଙ୍କର ସେ ପେପରର ପାଟର୍ନ ଚେଞ୍ଜ ହେଇ କ'ଣ ହେଇଗଲା ନା ଅବଜେକ୍ଟିଭ ହେଇଗଲା। କେବଳ ଅବଜେକ୍ଟିଭ ହେଲାନି, ଅବଜେକ୍ଟିଭ OMR based ହେଇଗଲା। ତା ମାନେ ଆପଣମାନଙ୍କର ପ୍ରତ୍ୟେକ କୋଶ୍ଚିନ୍, ଯେତେ ବି କୋଶ୍ଚିନ୍ ଆପଣମାନଙ୍କର ଆସିବ ଜେନେରାଲ ଇଂଲିଶ ଆଣ୍ଡ ଏଜୁକେସନ୍ର, ସବୁଥିର ଚାରୁ ଚାରୋଟା ଅପସନ୍ ଥିବ, ମଲ୍ଟିପୁଲ୍ ଚଏସ୍ ଥିବ। ଆପଣମାନଙ୍କର ଉପରେ କୋଶ୍ଚିନ୍ ଥିବ, ମଲ୍ଟିପୁଲ୍ ଚଏସ୍ ଥିବ, ଆପଣମାନେ ଗୋଟିଏ ଅପସନ୍କୁ ବାଛିବାକୁ ପଡ଼ିବ। ତେଣୁ ମଲ୍ଟିପୁଲ୍ ଚଏସ୍, ଅବଜେକ୍ଟିଭ ବେସ୍ଡ ଏବଂ ଆପଣମାନଙ୍କୁ ଯେଉଁ ଆନ୍ସର୍ ଆପଣମାନେ କରିବେ, ଆପଣମାନେ OMR ସିଟ୍ରେ କରିବେ। ଆପଣମାନେ OMR ସିଟ୍ରେ ଆପଣମାନଙ୍କୁ କ'ଣ ଗୋଲ ବୁଲେଇବାକୁ ପଡ଼ିବ। ତ ଏଇଟା କେଉଁ କେଉଁ ପେପରରେ ହେଲା ନା ଜେନେରାଲ ଇଂଲିଶରେ ହେଲା ଆଣ୍ଡ ଏଜୁକେସନରେ ହେଲା, ରାଇଟ୍? ତା ସରି, ଜେନେରାଲ ନଲେଜରେ ହେଲା ଆଣ୍ଡ ଏଜୁକେସନରେ ହେଲା। ଆଉ ଗୋଟେ ପେପର ଆପଣମାନେ ଦେଖିପାରୁଥିବେ, and subjective type for general English without any change. କିନ୍ତୁ ଆପଣମାନଙ୍କର ଯେଉଁ ଜେନେରାଲ ଇଂଲିଶରେ ଏକ୍ଜାମ୍ ହେବ, ସେଇଟା ପୂର୍ବ ଭଳି ସବଜେକ୍ଟିଭ ଟାଇପ୍ ରହିବ। କାରଣ ଜେନେରାଲ ଇଂଲିଶରେ ଯେହେତୁ ଆପଣମାନଙ୍କର ଏସେ ଟାଇପ୍ କୋଶ୍ଚିନ୍ ରହୁଛି, ସେଥିରେ କୌଣସି ବି ପରିବର୍ତ୍ତନ ହେବନି, ସେଇ ପୂର୍ବ ପାଟର୍ନ ରହିବ। ବଟ୍ ଆଉ ଗୋଟେ ଆପଣମାନଙ୍କ ପାଇଁ ଖୁସିର କଥା, ଏଠି ଆପଣମାନଙ୍କର ସିଲାବସ୍ର କୌଣସି ପରିବର୍ତ୍ତନ ନାହିଁ। ପୂର୍ବରୁ ଯେଉଁ ସିଲାବସ୍ ଥିଲା, ଏକ୍ଜାକ୍ଟଲି ସେଇ ସିଲାବସ୍ ଥିଲା ଏବଂ ପୂର୍ବରୁ ଆପଣମାନଙ୍କର ଯେତିକି ମାର୍କ, ଯେଉଁ ସବଜେକ୍ଟରେ ଯେତିକି ମାର୍କ ଥିଲା, ସେତିକି ମାର୍କ ମଧ୍ୟ ସମାନ ରହିବ, କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଯାହା ବି ପ୍ରିପାରେସନ୍ କରିଛନ୍ତି, ପ୍ରିପାରେସନ୍ ବିଲକୁଲ ବୃଥା ଯିବନି। କିନ୍ତୁ ଆପଣମାନଙ୍କୁ ବର୍ତ୍ତମାନ ଅବଜେକ୍ଟିଭ ଟାଇପ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ ଯେହେତୁ ସବଜେକ୍ଟିଭରେ ପଢ଼ୁଥିଲେ, ପ୍ରାକ୍ଟିସ୍ କରୁଥିଲେ, ଲେଖୁଥିଲେ, ଆଉ ନ ଲେଖି ଆପଣମାନେ କେବଳ ବର୍ତ୍ତମାନ ଅବଜେକ୍ଟିଭ ଟାଇପ୍ ଉପରେ ଫୋକସ୍ କରନ୍ତୁ, ସିଲାବସ୍ ଉପରେ ଫୋକସ୍ କରନ୍ତୁ। ତ ଆମେ ଯଦି ଦେଖିବା ବର୍ତ୍ତମାନ ଆପଣମାନଙ୍କର ଏକ୍ସପେକ୍ଟେଡ୍ ଏକ୍ଜାମ୍ ଡେଟ୍, ତ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ଯେହେତୁ ଏଇ ନୋଟିସଟି ଆସିଲା, ତେଣୁ ଖୁବ୍ ଶୀଘ୍ର ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତ ମୋଷ୍ଟ ପସିବଲ୍ ଆପଣମାନଙ୍କର ଜୁଲାଇ ମାସରେ ନିଶ୍ଚିତ ଆପଣମାନଙ୍କର, ଯେହେତୁ ଏଇଠି ଆପଣମାନଙ୍କୁ ନିହାତି ଗୋଟେ ମାସ ପ୍ରାକ୍ଟିସ୍ କରିବାକୁ ଦିଆଯିବ, ତେଣୁ ମାନେ ମୋଷ୍ଟ ଏକ୍ସପେକ୍ଟେଡ଼ ଆପଣମାନଙ୍କର ଜୁଲାଇ ମାସରେ ଏଇ ଏକ୍ଜାମ୍ ହେଇଯିବାର ବହୁତ ପସିବିଲିଟିଜ୍ ରହୁଛି। ତେଣୁ ଆପଣମାନେ ବର୍ତ୍ତମାନ ସମସ୍ତେ ଫୁଲ୍ ଦମରେ ପ୍ରିପାରେସନ୍ କରନ୍ତୁ। ଶିକ୍ଷା ପ୍ରୟାସ ନିଶ୍ଚିତ ଭାବରେ ଏ ଦିଗରେ ଆପଣମାନଙ୍କୁ ସହଯୋଗ କରିବ, ପ୍ରାକ୍ଟିସ୍ ସେଟ୍ ଯୋଗାଇବ। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଆମ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।